ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ନିରାଶ୍ରୟ ବୃଦ୍ଧଙ୍କୁ ଥଇଥାନ କଲେ ବୃଦ୍ଧା ଆଶ୍ରମରେ। ସମାଜସେବୀ ତଥା ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ କୁମାର ବିଶ୍ୱନାଥ ରାଜା ଭାଇ ଓ ଜାଗୃତି ଲାଇଭ୍ ମିଡିଆର ଘଟଗାଁ ବ୍ଲକ ପ୍ରତିନିଧି ଅଶୋକ କୁମାର ମହାକୁଡ଼ କୌଣସି ନିଜସ୍ୱ କାମରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅଧୀନ ରାଇସୁଆ ଅଭିମୁଖେ ଯିବା ବାଟରେ ପୁରୁଷୋତ୍ତମ ପାତ୍ର ନାମକ ଜଣେ ବୃଦ୍ଧ ବ୍ୟକ୍ତି ରାଜପଥ ପାର୍ଶ୍ୱରେ ନିରାଶ ହୋଇ ବସି ରହିଥିବା ତାଙ୍କର ଦୃଷ୍ଟିଗୋଚର ହୋଇଥିଲା। ତେବେ ତାଙ୍କ ପାଖକୁ ଯାଇ ପଚାରି ବୁଝିଲା ବେଳକୁ ଜଣାପଡ଼ିଲା ଯେ ସେ ସମ୍ପୂର୍ଣ୍ଣ ନିରାଶ୍ରୟ। ଏପରିକି ତାଙ୍କର କୌଣସି ନିଜସ୍ୱ ଘର ନଥିବା ସହ ନିଜର କହିଲା ଭଳି କୌଣସି ପରିବାର ସଦସ୍ୟ ମଧ୍ୟ ନାହାନ୍ତି। ତେବେ ଏସବୁ ଜାଣିବା ପରେ ସମାଜସେବୀ କୁମାର ବିଶ୍ୱନାଥ ଓ ଜାଗୃତି ଲାଇଭ୍ ମିଡିଆ ପ୍ରତିନିଧି ଅଶୋକ କୁମାର ମହାକୁଡ଼ଙ୍କ ସହଯୋଗରେ ବୃଦ୍ଧ ବ୍ୟକ୍ତି ଜଣକ ପ୍ରାଥମିକ ବ୍ୟବସ୍ଥା କରି ରାଇସୁଆସ୍ଥିତ ଅନ୍ନଦା ବୃଦ୍ଧାଶ୍ରମକୁ ତାଙ୍କୁ ନେବା ସହ ଆଶ୍ରମର ଆସିଷ୍ଟାଣ୍ଟ ସେକ୍ରେଟାରୀ ଚନ୍ଦ୍ରକାନ୍ତ ବରାଳଙ୍କ ସହ କଥାବାର୍ତ୍ତା ହୋଇ ବୃଦ୍ଧ ଜଣଙ୍କୁ ସେହି ଆଶ୍ରମରେ ଥଇଥାନ ବ୍ୟବସ୍ଥା କରାଇଥିଲେ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ସହ ଅଶୋକ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।